ନମସ୍କାର, back to my channel. ଆସନ୍ତୁ ଦେଖିବା ନ୍ୟୁ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ।
ଏବେ ମୁଁ ମସଲା କଷୁଛି। ଚିକେନ୍ ଆଜି ରନ୍ଧାଯିବ। ଚିକେନ୍ ଅଣା ହେଇଛି। ହେଇ ଆସିଲାନି, ଆଉ ଅଳ୍ପ ହେଲେ ହେଇଯିବ। ଦେଖନ୍ତୁ, ହେଇ ଆସିଲାନି ମସଲା, ଆଉ ଅଳ୍ପ ହେଲେ ହେଇଯିବ। ଏଠି ମୋ ପୁଅ ପିଠା ଖାଉଛି ବସିକରି। ଦେଖନ୍ତୁ, ସକାଳେ କରାହେଇଥିଲା ପିଠା, ଥିଲାନି ତ ସେଥିପାଇଁ ଏବେ ଖାଉଛି। ଆଉ ବାବୁ, କ'ଣ ଖାଉଛ? କ'ଣ ଖାଉଛ ବାବୁ? ଦେଖନ୍ତୁ, ସିଏ ରଖିଦେଲା ପିଠାଟାକୁ ଏବେ। ହେଇ, ପଡ଼ିଦେବ, କୁଆଡ଼େ ଡରୁଛ? ଚିଚା ଖାଇବ? କ'ଣ ଖାଇବ ବାବୁ? ବାବୁ, ଏଇ ଚିଚା ଆଜି ଖାଇବ? ଏଇନା ରଖିଦିଅ, ସେ କଞ୍ଚା ରଖିଦିଅ।
ଦେଖନ୍ତୁ, ଏଇଠି ମୋ ପୁଅ କେମିତି ହଳଦୀ ଦେଉଛି। ମୁଁ ଦେଲି ବେଳେ ସେ ଛାନିଆ ହେଇକରି ଦେଉଛି। ଦେଖନ୍ତୁ, ଏଠି ମୁଁ ମିଟ୍ ମସଲା ପକାଉଛି।
ଏଇଠି ଦେଖନ୍ତୁ, ମୁଁ ଏବେ ଗୁଣ୍ଡି କିଛି ନଥିଲା, ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ ଖାଲି ପକାଇଦେଲି ଉପରେ ଶୁଖଲା। ଏବେ ମୁଁ ପାଣି ଟିକେ ଦେଇଦେଇଛି। ଆଉ ଅଳ୍ପ ସମୟ ଟିକେ ଭାଜି ଯାଉ। ଏଠି ଦେଖନ୍ତୁ, ଏବେ ମୁଁ ମାଂସକୁ ଧୋଇ ଧୋଇ ଛାଡ଼ୁଛି। ଏଠି ମୁଁ ମାଂସକୁ ଦେଇ ସାରିଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଉଛି। ଲୁଣ ଟିକେ ଦେଇ ଦେଉଛି ହାଲକା। ମୁଁ ଟିକେ ଢାକୁଣି ଡବେଇ ଦେଉଛି। କିଛି ସମୟ ଟିକେ ସିଝିବାକୁ ମୁଁ ଛାଡ଼ି ଦେଉଛି। ଏବେ ଏଠି ଦେଖନ୍ତୁ, ମାଂସ ସିଝି ଆସିଲାନି। ପାଣିଟା ମରିଲେ କଷା ହେଇଯିବ, ଆଉ ଅଳ୍ପ ହେଲେ ହେଇଯିବ। ଏଠି ଦେଖନ୍ତୁ, ମୋ ପୁଅ କେମିତି ମକାଟାକୁ ଧରିଛି। ସେ ମକା ପୋଡ଼ିବ ବୋଲିକରି ଛାନିଆ ହେଇଯାଉଛି। ବାବୁ, କ'ଣ କରିବ ସେଟା? ଏଟା ପୋଡ଼ିବ? ହୁଁ, କ'ଣ କରିବ ସେଟା? ପୋଡ଼ିବ? ମକା ଖାଇବ କି ନା? ସେଇଟା କ'ଣ? ସେଇଟା କ'ଣ? ସେଇଟା କ'ଣଟା? ସେଇଟା କିସଟା? ସେଇଟା କ'ଣଟା ପୋଡ଼ିବ? ମକା କୁହ ନା, ମକା, ମକା। ମୋ ପୁଅ ଏବେ ମକା ଖାଇବ। ମୁଁ ପୋଡ଼ିଦେବି, ତରକାରୀ ହେଇସାରିଲେ ମୁଁ ପୋଡ଼ିଦେବି।
ଏଠି ଦେଖନ୍ତୁ, କଷା ହେଇଗଲା। ଏଇଠି କଷା ହେଇଗଲା, ଏବେ ମୁଁ ଓହ୍ଲେଇବି।
ଦେଖନ୍ତୁ, ମୋ ପୁଅ ଛାନିଆ ହେଇଗଲା ମକା ଖାଇବି ବୋଲି। ମୁଁ କାଠକୁ କାଢ଼ି କରି ଆଗେ ମକା ପୋଡ଼ୁଛି। ଏଠି ଦେଖନ୍ତୁ, ମକା ପୋଡ଼ା ରେଡ଼ି ହେଇଗଲା। ମକା ପୋଡ଼ିଗଲା। ଦେଖନ୍ତୁ, ଏଠି ମାଂସ ରେଡ଼ି ହେଇଯାଇଛି, ଚିକେନ୍ କଷା। ଏବେ ମୁଁ ଓହ୍ଲେଇବି, କାହିଁକିନା ସାର୍ ଏବେ ନାହାନ୍ତି, ସେମାନେ କେଉଁଝର ଅଛନ୍ତି, କାଲି ଆସିବେ, ତ ତାଙ୍କ ପାଇଁ ଟିକେ କଷା ରଖାଯିବ। ଚିଚା ହେଇଗଲା, ବାବୁ ଇନା ଖାଇବ। ହୁଁ। ଏତିକି ଏଇନା ମୁଁ ଝୋଳ କରିବି, ପାଣି ଟିକେ ଦେଉଛି। ଏଇନା ମୁଁ କିଛି ସମୟ ଟିକେ ବଳକିବାକୁ ପାଣିଟା ଦେଇଦେବି। ଏଠି ଦେଖନ୍ତୁ, ବଳକି ଗଲାନି, କେତେ ଧୂଆଁ ଉଠୁଛି ଦେଖନ୍ତୁ, ଧୂଆଁରେ କିଛି ଦେଖା ବି ଯାଉନାହିଁ। ଏଠି ଦେଖନ୍ତୁ, ଚିକେନ୍ ହେଇଗଲା, ଏବେ ମୁଁ ଓହ୍ଲେଇବି। ଦେଖନ୍ତୁ, ଏଇଠି ହେଇଯାଇଛି। ଏଇନା ମୋ ପୁଅ ଭାତ ଖାଇବ। ଏଇଠି ତାର ଭାତ ବାଣ୍ଟା ହେଇଛି, ସେ କହିଲା ଏଇ ଥାଳିରେ ହିଁ ଖାଇବି। ଏଠି ମାଂସକୁ ମୁଁ କଷା ମାଂସ କାଢ଼ି ଦେଇଛି, ଏଠି ଝୋଳ ଟିକେ ଦେଇକରି ଭାତ ଦେଇଛି। ଏଇନା ସେ ଭାତ ଖାଇବ। ବାବୁ, ଏଇନା କ'ଣ ଖାଇବ? ଭାତ। ସେ ଭାତ ଖାଇବି ବୋଲି ଦେଖନ୍ତୁ କେମିତି କାନ୍ଦୁଛି। ଏଇଠି ତାର ଭାତ ଅଛି, ଚିକେନ୍ ଏଇଠି ଅଛି। ସେ ଟ୍ରାକ୍ଟର ଭାଲୁ ଦେଖି ଦେଖି ଖାଇବି ବୋଲିକରି କାନ୍ଦୁଛି ସିଏ। ଏଠି ଦେଖନ୍ତୁ, ସେ ଏବେ ଭାତ ଖାଉଛି। ହଁ, ନେବୁ ନେବୁ। ବାବୁ ଆମର ଚିକେନ୍ ସହିତ ଭାତ ଖାଉଛି। କେମିତି ଲାଗୁଛି ବାବୁ? ବଢ଼ିଆ। ବାବୁ, କ'ଣ ଖାଉଛ? ଉଠିକରି ପଳେଇଲ ଯେ, ନିଅ। ନିଅ। ହଁ, କ'ଣ ଚିଚା ନିଅ। ବାବୁ, କ'ଣ ଖାଉଛ? ହୁଁ, ଦୁଷ୍ଟ ହୁଅ ନାହିଁ। ଚିଚା ଖାଉଛ, ଦୁଷ୍ଟ ନାହିଁ। ଦେଖନ୍ତୁ, ସେ କେମିତି ତାଳି ପିଟି ପିଟି ଭାତ ଖାଉଛି। ଏପଟେ ଟିକେ ନେଲ, ହସି ଦିଅ ନା। ବୁ ପିଇବ? ପିଅ। ଆଉ ପଛପଟେ ରଖିଦେବ? ହଉ, ରଖିଦିଅ। ସେଇଟା ପକେଇବ ପାଣି, ଏପଟେ ଆଣ। ଦେଖନ୍ତୁ, ସେ ଭାତ ଖାଇ ସାରିଦେଲାନି, ଆଉ ଅଳ୍ପ ଅଛି। ଏପଟେ ପାଣି ଆଣ, ସେପଟେ ପଡ଼ିଦେବ। ବୁଟା ଏପଟେ ଆଣ, ପିଇଦିଅ ଟିକେ, ପିଇଦିଅ। ହଁ, ପିଇଦିଅ।
କେତେ ପାଣି ପିଉଛ ବାବୁ? ସେତିକି ପିଅ, ଆଗେ ଭାତ ଖାଇସାର। କ'ଣ ଖାଲି ପାଣି ନି ପିଇବ? ଦୁଧୁର ଖାଇଦିଅ, ବହରାଉ ନାହିଁ, ଖାଇଦିଅ। ନିଅ। ଛିଚା ନିଅ। ଦେଖନ୍ତୁ, ଏବେ ସିଏ କ'ଣ ଧରିଛି। ସେ ଖେଲି ଖେଲି ଖାଇବି ବୋଲିକରି କହୁଛି। ଏଠି ଧରିଛି ରସୁଣ, ପିଆଜ, ପାଣି ଟିକେ ଦେଇଦେଇଛି ଗିନାରେ। ତାପରେ ସେ ଧରି ଧରି ବୁଲି ବୁଲି ଖେଳୁଛି ଆଉ ଖାଉଛି ବି ମଧ୍ୟ। ପଡ଼ିଦେବ, ଭଲସେ ବସ। ନିଅ। ଛିଚା ନିଅ। ସେଇଟା କ'ଣ ବାବୁ? କ'ଣଟା ଧରିଛ? ଫିଙ୍ଗ ନାହିଁ। କ'ଣ ପାଇଁ ଫିଙ୍ଗୁଛ? ଫିଙ୍ଗ ନାହିଁ। ଦେଖନ୍ତୁ କେମିତି ସେ ବଦମାସ ହେଉଛି, ସବୁ ପିଆଜ ଆଉ ରସୁଣକୁ ଫିଙ୍ଗି ଦେଉଛି। କ'ଣ ପାଇଁ ଫିଙ୍ଗୁଛ ବାବୁ? କ'ଣ ପାଇଁ ଫିଙ୍ଗୁଛ? ସେ ଦେଖନ୍ତୁ, ଭାତ ଖାଇ ସାରିଦେଲା। ଏତିକି ଆଉ ରହିଲା, ସେ ଏକା ଖାଉନି ଆଉ, ସେତିକି ହିଁ ଖାଉଛି। ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, bye bye, love you, tata. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ।